ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଛି ଇଭାକୁଏସନ୍ କରିବା ପାଇଁ। ଆମେ ସୂଚନା ପାଇଲା ପରେ ମାଇକ୍ ଆନାଉନ୍ସମେଣ୍ଟ ମଧ୍ୟ ଗାଁ ମାନଙ୍କରେ କରିବୁ। ଆଉ ଅତୀତରେ ଆମେ ଯେଉଁ ଦୁଇ ତିନିଟା ସର୍ଟଫଲ୍ ଦେଖିଥିଲୁ, ସୁବର୍ଣ୍ଣ ଦ୍ୱୀପରେ ଲୋକ ରହିଯାଇଥିଲେ, ତାପରେ ଥରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିକି ଆଉ ଥରେ ପୁଣି ଫେରିକି ପଳେଇଥିଲେ। ତେଣୁ ସେଇଭଳିଆ ଯେଉଁ ଛୋଟ ଛୋଟ ଜିନିଷ ଆମେ ସବୁ ଗତ 2-3 ବର୍ଷରେ ମାର୍କ କରିଛୁ, ତାକୁ ମଧ୍ୟ କଣ୍ଟିଜେଣ୍ଟକୁ ନିଆଯାଇଛି ବିଚାରକୁ ଏବଂ adequate cyclone shelter, alternate shelter ready କରିଛନ୍ତି, ସାନିଟାଇଜ୍ କରିକି ରଖିଛନ୍ତି। Food, drinking water and sanitation arrangement କରିବା ପାଇଁ ବ୍ୟବସ୍ଥା ବି କରିଛନ୍ତି। BDO, tahsildar, police inspector, CDPO, local medical officer ସମସ୍ତେ ଭଲ ଟିମ୍ ଭାବରେ କାମ କରୁଛନ୍ତି। ଆଶା କରୁଛୁ ଏଇ ଯେଉଁ ପ୍ରିପେୟାର୍ଡନେସ୍ ଅଛି, ସେ ପ୍ରିପେୟାର୍ଡନେସ୍ରେ we can minimize the adverse impact. ଆମେ ତ କହିପାରିବା ନାହିଁ ବାତ୍ୟା ହେଲେ ଆଡ଼ଭର୍ସ ଇମ୍ପାକ୍ଟ ହେବ ନାହିଁ, ଆମେ ଚେଷ୍ଟା କରିବା ମିନିମାଇଜ୍ କରିବା ପାଇଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି ଯେ ଇଭାକୁଏସନ୍କୁ ଫୁଲ୍ ସ୍କେଲ୍ କରାଯାଉ। ଭଲନରେବୁଲ୍ ଜୋନ୍ ବା ଭଲନରେବୁଲ୍ ଘର, ଯେଉଁମାନଙ୍କର କଚ୍ଚା ଘର ଅଛି, ଆଜବେଷ୍ଟସ୍ ଘର ଅଛି, ସେ କଚ୍ଚା କାନ୍ଥ ଅଛି, ସେମାନଙ୍କୁ ଇଭାକୁଏଟ୍ କରିବା। ଏପରିକି ଷ୍ଟର୍ମ ସର୍ଜ ଯେଉଁ ଜାଗାରେ ହେବ, ପାଣି ପଶିବାର ସମ୍ଭାବନା ଅଛି, ସମୁଦ୍ର ପାଣି ପଶିବାର ସମ୍ଭାବନା ଅଛି, ସେଇଭଳିଆ ଜାଗାରେ ଇଭିନ୍ କୋଠା ଘର ଥିଲେ ବି ଆମେ ସେମାନଙ୍କୁ ଇଭାକୁଏଟ୍ କରିବା। ଅବଜେକ୍ଟିଭ ହେଉଛି ଆମେ ଯେତେ ଦରକାର ପଡ଼ୁଛି ଇଭାକୁଏଟ୍ କରିବା, so that we can save human life.